ବିଶ୍ଵକର୍ମା ଲୌହ କର୍ମକାରକ ମହାରଣା ମାନଙ୍କର ବୈଠକ 18/4/2023 ତାରିଖ ଠାରୁ ଆରମ୍ଭ ହୋଇ 20/4/23 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲା ତାଳଚେର ବଲଣ୍ଡା ଦୁର୍ଗା ମନ୍ଦିରଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ ମହାରଣା ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ସମାଜର ଭଲ ମନ୍ଦ ଉପରେ ତଥା ନିଜର ପିଲାମାନେ କିପରି ଉଚ୍ଚଶିକ୍ଷା ଲାଭ କରିପାରିବେ ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ସର୍ବଶେଷରେ ମହାରଣା ସମାଜର ଦୁଇଟି ଜିଲ୍ଲାର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ସମାପନ କରିଥିଲେ। ମୁଖ୍ୟ ଅତିଥିମାନେ ହେଲେ ମଳୟ ମହାରଣା, ପଞ୍ଚାନନ ମହାରଣା, ଗଣେଶ୍ୱର ମହାରଣା, ସନାତନ ମହାରଣା, ନବକିଶୋର ମହାରଣା, ଶରତ ଚନ୍ଦ୍ର ମହାରଣା, ଛବିନ୍ଦ୍ର ମହାରଣା, ଅର୍ଜୁନ ମହାରଣା। ଏମାନେ ସମସ୍ତେ ଉପସ୍ଥିତ ରହି ନିଜ ସମାଜର ମଙ୍ଗଳ କାମନା କରିଥିଲେ। ସର୍ବଶେଷରେ ପ୍ରଦୀପ କୁମାର ମହାରଣା ସଭା ପରିଚାଳନା କରିବା ସହିତ ଧନ୍ୟବାଦ ଦେଇ ସଭା ସମାପନ କରିଥିଲେ। ଅନୁଗୁଳରୁ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।